ଟିକେଟ ବଣ୍ଟନରେ ନବୀନଙ୍କ ମାଷ୍ଟରଷ୍ଟ୍ରୋକ। ବିଧାନସଭା ପାଇଁ ଯୋଦ୍ଧା ପ୍ରସ୍ତୁତ କଲା ବିଜେଡ଼ି। ପ୍ରଥମ ରାଜନୈତିକ ଦଳ ଭାବେ 72 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା। ବଡ଼ ବିଜୟ ସହ ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟ। ନୂଆ, ପୁରୁଣା ଓ ଅଭିଜ୍ଞଙ୍କୁ ଦଳୀୟ ଟିକେଟ୍। 2024 ସାଧାରଣ ନିର୍ବାଚନ ପାଇଁ ଯୋଦ୍ଧାଙ୍କୁ ମଇଦାନକୁ ଓହ୍ଲାଇଲା ବିଜେଡ଼ି। ପ୍ରଥମ ରାଜନୈତିକ ଦଳ ଭାବେ ବିଧାନସଭା ପାଇଁ ଘୋଷଣା ହୋଇଛି ପ୍ରାର୍ଥୀଙ୍କ ନାଁ। ସମସ୍ତଙ୍କୁ ଚକିତ କରି ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ 72 ଜଣଙ୍କୁ ଦେଇଛନ୍ତି ବିଧାନସଭା ଟିକେଟ୍। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିକଶିତ ଓଡ଼ିଶା ଗଠନର ଯୋଦ୍ଧାଙ୍କୁ ବିଧାୟକ ଟିକେଟ୍ ଦେଇ ଗ୍ରାଉଣ୍ଡକୁ ପଠାଇଛି ଦଳ। ଲୋକପ୍ରିୟତା, ନୂଆ, ପୁରୁଣା ଓ ଅଭିଜ୍ଞ ନେତାଙ୍କୁ ଭରସା କରିଛନ୍ତି ନବୀନ ପଟ୍ଟନାୟକ। ଟିକେଟ୍ ପାଇବା ପରେ ଦଳୀୟ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ନିଜ ଅଞ୍ଚଳରେ ବିକାଶ ଧାରା ବଜାୟ ରଖିବାକୁ ନେଇଛନ୍ତି ସଂକଳ୍ପ।
ରାଜନଗର ହେଉଛି ବିଜୁ ପଟ୍ଟନାୟକଙ୍କର କର୍ମଭୂମି। ନବୀନ ବାବୁଙ୍କର ବିକାଶ ଧାରା ଏବଂ ବିଜୁ ବାବୁଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଆମେ ସବୁବେଳେ ବିକାଶ ଉପରେ ଗୁରୁତ୍ୱ ଦେଇଛୁ ଏବଂ ନବୀନ ବାବୁଙ୍କ ଆଶୀର୍ବାଦରେ ପୁଣି ନୂଆ ରାଜନଗର ପଟ୍ଟାମୁଣ୍ଡାଇର ବିକାଶ ଧାରା ଆଗକୁ ବଢ଼ିବ, ଏଥିରେ ସନ୍ଦେହ ନାହିଁ।
ନବୀନ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, କେନ୍ଦ୍ରାପଡ଼ାର ପ୍ରଗତିକୁ ଦ୍ୱିଗୁଣିତ କରିବା ପାଇଁ ଆଜି ମୋତେ ନବୀନ ବାବୁ ସେ ସୁଯୋଗ ଦେଇଛନ୍ତି। ଆଗରୁ ମୁଁ ପଟ୍ଟାମୁଣ୍ଡେଇ ଏବଂ ରାଜନଗରବାସୀଙ୍କ ସେବା କରୁଥିଲି। ଆଜି ତାଙ୍କ ଆଶୀର୍ବାଦରୁ ସମଗ୍ର କେନ୍ଦ୍ରାପଡ଼ା, ମାହାଙ୍ଗା, ସାଲେପୁର ଅଞ୍ଚଳର ସେବା କରିବା ପାଇଁ ମୋତେ ସୁଯୋଗ ମିଳୁଛି।
ଖାଲି ବିଧାନସଭା ନୁହେଁ, 24 ପାଇଁ ଦୁଇଟି ପର୍ଯ୍ୟାୟରେ 15 ଜଣ ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡ଼ି। ଅଧିକାଂଶ ସଂସଦୀୟ କ୍ଷେତ୍ରରେ ନୂଆ ମୁହଁକୁ ମଇଦାନକୁ ଓହ୍ଲାଇଛି ଦଳ। ଯାଜପୁର, କନ୍ଧମାଳ, ଜଗତସିଂହପୁର ଲୋକସଭା ଆସନରେ ରିପିଟ୍ ହୋଇଛନ୍ତି ପ୍ରାର୍ଥୀ। ଦ୍ୱିତୀୟ ଥର ପାଇଁ ଯାଜପୁର ସାଂସଦ ପ୍ରାର୍ଥୀ ହୋଇଛନ୍ତି ଶର୍ମିଷ୍ଠା ସେଠୀ। ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଥିବାରୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି ଶର୍ମିଷ୍ଠା। ଅନ୍ୟପଟେ ନବୀନ ଆଗୁଆ ବିଧାନସଭା ପ୍ରାର୍ଥୀ ନାଁ ଘୋଷଣା କରି ବିରୋଧୀଙ୍କୁ ଧରାଶାୟୀ କରିଛନ୍ତି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ଏମ୍ପି ଲ୍ୟାଡ୍କୁ ଆପଣମାନେ ଦେଖିବେ ଯେ ଏଇଟା ମୁଁ ଚିର ମୋର ସବୁଯାକ ମୁଁ ଜନସମ୍ପର୍କରେ ଏବଂ ଜନସାଧାରଣଙ୍କ ଉନ୍ନତି କ୍ଷେତ୍ରରେ ମୁଁ ଲଗେଇଛି। ତେଣୁ ବିଭିନ୍ନ କାର୍ଯ୍ୟ କରାଇଛି 5 ବର୍ଷରେ। କିନ୍ତୁ ବିକାଶ ଆପଣ ଯେମିତି ଜାଣିଛନ୍ତି, ବିକାଶ ହେଲା ଗୋଟେ continuous process, development is a continuous process. ତେଣୁ ଯାହା ହେଇଯାଇଛି, ଆହୁରି ବହୁତ କରିବାକୁ ବାକି ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସର୍ବୋପରି ଜନସାଧାରଣ ଯାଜପୁରବାସୀ ମୋତେ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ନିଶ୍ଚୟ ଚେଷ୍ଟା କରିବି ଏହି ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା।
72ଟା ଅଭିଜ୍ଞାତ ପ୍ରାର୍ଥୀ ବର୍ତ୍ତମାନ ସେମାନେ ମନ ସ୍ଥିର କରିକି ଅଞ୍ଚଳରେ ବୁଲିବା ଆରମ୍ଭ କରିବେ। ତାଙ୍କ କର୍ମୀମାନେ ଯେଉଁମାନେ ଅଛନ୍ତି ଯେଉଁ ନିର୍ବାଚନ ମଣ୍ଡଳୀରେ, ସେମାନେ ସବୁ ଉତ୍ସାହିତ, କାଳେ କିଏ ପାଇବ ନ ପାଇବ, ଏ ଯେଉଁ ଦ୍ୱନ୍ଦ୍ୱ କି ଆଉ ଗୋଟେ କିଏ ଆଶାୟୀ ଥିବ, ଡାକି ଡୁକାକିରି ବସେଇକି କି ତାଙ୍କୁ ଭଳିଆ ବୁଝେଇବା, ତା ପାଇଁ ସମୟ ପାଇଲେ। ଯେଉଁମାନେ କର୍ମୀ ସେମାନେ ବି ସମୟ ପାଇଲେ ବୁଲିବା ପାଇଁ, ପ୍ରଚାର କରିବା ପାଇଁ, MLA ସମୟ ପାଇଲା। ଆଗୁଆ ଘୋଷଣା କରିକି ତାଙ୍କର ଫାଇଦାଟା ନିଶ୍ଚିତ ଭାବରେ।
ସାଧାରଣ ନିର୍ବାଚନରେ ବଡ଼ ବିଜୟ ପାଇଁ ଲକ୍ଷ୍ୟ ରଖିଛି ବିଜେଡ଼ି। ଉଭୟ ଲୋକସଭା ଓ ବିଧାନସଭା ଆସନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ବିଭିନ୍ନ ଜାତୀୟ ସର୍ଭେରେ ପ୍ରକାଶ ପାଇଛି। ପୂର୍ବରୁ ତାରିଖ ଘୋଷଣା ହୋଇଥିବା ବେଳେ ଏବେ ପ୍ରାର୍ଥୀଙ୍କ ନାଁରେ ମୋହର ମାରିଛନ୍ତି ନବୀନ, ଯାହାକି ଓଡ଼ିଶାବାସୀ ଓ ବିଜେଡ଼ି ନେତାଙ୍କ ଭିତରେ ଭରିଦେଇଛି ଉତ୍ସାହ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।